ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା ଅଧୀନରେ 17ତମ କିସ୍ତି ଟଙ୍କା ସରକାର ପ୍ରଦାନ କରିବାକୁ ଯାଉଛନ୍ତି। ଏହି ଟଙ୍କାଟି ଟ୍ରାନ୍ସଫର କରାଯିବ 18 ଜୁନ୍ 2024ରେ। ତେବେ ଆପଣମାନଙ୍କୁ ଏହି 17ତମ କିସ୍ତି ଟଙ୍କାଟି ମିଳିବ କି ନାହିଁ, ଆପଣମାନେ କିପରି ଆଗରୁ ଚେକ୍ କରିପାରିବେ ଏବଂ ସରକାରଙ୍କ ତରଫରୁ ଟଙ୍କାଟି ଟ୍ରାନ୍ସଫର ହେଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି, ତାହା ମଧ୍ୟ ଆପଣ ଏମିତି ପ୍ରୋସେସରେ ଚେକ୍ କରିପାରିବେ। ତେବେ କେମିତି କ'ଣ ରହିଛି ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ PFMS। PFMS ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ pfms.nic.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ଥ୍ରୀ ଲାଇନ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ାଏ ଅପସନ୍ ଶୋ କରିବ। ତ ସେସବୁ ଅପସନ୍ ଭିତରୁ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି ଡିବିଟି ଷ୍ଟାଟସ୍ ଟ୍ରାକର, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଠାରେ ଆପଣ ସରକାରଙ୍କ ଦ୍ୱାରା ଯେତେ ବି ସବୁ ସ୍କିମ୍ ବା ଯୋଜନା ରହିଛି, ଯେଉଁଥିରେ ଡିବିଟି ମୋଡରେ ଟଙ୍କା ପ୍ରଦାନ କରାଯାଏ, ସେସବୁର ପେମେଣ୍ଟ ଷ୍ଟାଟସ୍ ଆପଣ ଏଠାରୁ ଚେକ୍ କରିପାରିବେ। ତ ସେଥିପାଇଁ ପ୍ରଥମେ ଏଠାରେ କ୍ୟାଟେଗୋରୀ ଜାଗାରେ ଆପଣ କେଉଁ ସ୍କିମ୍ର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଯେହେତୁ ଆଜି ଆମେ ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ସେଇଟାକୁ ସିଲେକ୍ଟ କରିବା। ତାପରେ ଡିବିଟି ଷ୍ଟାଟସ୍ରେ ଆପଣ ପେମେଣ୍ଟ ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ବେନିଫିସିଆରୀ ଭ୍ୟାଲିଡେସନ୍, ସେଇଟା ଆପଣ ସିଲେକ୍ଟ କରିବେ। ତ ଆମେ ଏଠାରେ ପେମେଣ୍ଟ ରହିବା ପାଇଁ ଦେବା। ତାପରେ ଯେଉଁ "Enter application ID or enter beneficiary code" ଦିଆଯାଇଛି, ଏହି ଦୁଇଟା ଭିତରୁ ଆପଣଙ୍କୁ ଗୋଟିଏ ଦେବା ପାଇଁ ପଡ଼ିବ। ତ ଆପଣ ଏଠାରେ ଏଣ୍ଟର ଆପ୍ଲିକେସନ୍ ଆଇଡି ଜାଗାରେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ରହିଛି, ସେଇଟା ଆପଣ ଦେଇଦିଅନ୍ତୁ। ଯଦି ପିଏମ୍ କିଷାନ ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ pmkisan.gov.inର ୱେବସାଇଟ୍କୁ ଆସନ୍ତୁ। ଏଠାରେ ଆପଣ ଦେଖନ୍ତୁ, ଯେଉଁ ଦିଆଯାଇଛି ନୋ your status, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଏଠାରେ ନୋ your registration number ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ଚାହିଁଲେ ମୋବାଇଲ ନମ୍ବର ଉପରେ କ୍ଲିକ୍ କରି ଆପଣଙ୍କର ମୋବାଇଲ ନମ୍ବର ଦେଇପାରିବେ, ନହେଲେ ଆଧାର ନମ୍ବରକୁ ସିଲେକ୍ଟ କରି ଆପଣ ଆଧାର ନମ୍ବରଟି ଦେଇପାରିବେ। ତ ମୋବାଇଲ ନମ୍ବର ସିଲେକ୍ଟ କରି ଆପଣଙ୍କର ମୋବାଇଲ ନମ୍ବରଟି ଦେଇସାରିଲା ପରେ, ତ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ ଟାଇମ୍ରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ହିଁ ଦେବେ। ତାପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଗେଟ୍ ମୋବାଇଲ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ସେଇ ଓଟିପି ଦେଇ ସବମିଟ୍ କଲା ପରେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି, ସେଇଟା ଆପଣଙ୍କୁ ଶୋ କରିବ। ଏବେ ସେଇ ରେଜିଷ୍ଟ୍ରେସନ ନମ୍ବରଟି ଏଠାରେ ଆପଣ ଆପ୍ଲିକେସନ ଆଇଡି ଜାଗାରେ ଦେଇଦିଅନ୍ତୁ। ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। କ୍ୟାପଚାରେ ଯେମିତି ଆପଣଙ୍କର କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଏବଂ ନମ୍ବର ଦିଆଯାଇଥିବ, ସେମିତି ହିଁ ଟାଇପ୍ କରିବେ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଯଦି ଆପଣଙ୍କୁ ଏମିତି ଶୋ କରୁଛି, "Word does not match, please try again", ତାହେଲେ ପୁଣି ଥରେ ଆପଣଙ୍କର ଆଉ ଗୋଟିଏ କ୍ୟାପଚା ଶୋ କରିବ, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ତଳେ ଦେଖନ୍ତୁ, ଆପଣଙ୍କୁ ପେମେଣ୍ଟ ଡିଟେଲ୍ସଟି ଶୋ କରୁଥିବ। ତ ଏଠି ଆପଣ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଆଇଡି ସହିତ ବେନିଫିସିଆରୀ ନେମ୍ ବା ଆପଣଙ୍କ ନାମ, beneficiary code, agency code, scheme code ଏବଂ ପର୍ପୋଜ ନେମ୍ ଜାଗାରେ ଏଠାରେ ଆମର ଇନକମ୍ ସପୋର୍ଟ ଇନଷ୍ଟଲମେଣ୍ଟ 3 ଶୋ କରୁଛି। ଆପଣଙ୍କର ଯେତେ ନମ୍ବର ବି ଇନଷ୍ଟଲମେଣ୍ଟ ପାଇବାର ଥିବ, ସେଇ ନମ୍ବରଟି ଆପଣଙ୍କୁ ଶୋ କରୁଥିବ। ଯଦି ଆପଣ ସମସ୍ତ କିସ୍ତି ଟଙ୍କା ପାଇ ଆସୁଛନ୍ତି ଏବଂ ଆପଣଙ୍କର 17ତମ କିସ୍ତି ଟଙ୍କା ଆପଣ ପାଇବାର ବାକି ଅଛି, ତାହେଲେ ଏଠି ଆପଣଙ୍କୁ ଏମିତି ଇନକମ୍ ସପୋର୍ଟ ଇନଷ୍ଟଲମେଣ୍ଟ 17 ଶୋ କରିବ। ତା ତଳେ ଆପଣଙ୍କର ଆଧାର ନମ୍ବର ଯେଉଁ ଲାଷ୍ଟ ଚାରୋଟି ନମ୍ବର, ସେଇଟା ଆପଣଙ୍କୁ ଶୋ କରୁଥିବ ଏବଂ ଏଠାରେ ଆପଣଙ୍କୁ ଆମାଉଣ୍ଟଟି ଶୋ କରୁଛି, ଆପଣଙ୍କୁ କେତେ ଟଙ୍କା ମିଳିବା ପାଇଁ ଯାଉଛି, 2000 ଟଙ୍କା। ରିକ୍ୱେଷ୍ଟ ଡେଟ୍ ବା କେଉଁ ଡେଟ୍ରେ ରିକ୍ୱେଷ୍ଟ କରାଯାଇଛି ନା 15 ଜୁନ୍ 2024ରେ। ଦେନ୍ ଭ୍ୟାଲିଡେସନ୍ ଷ୍ଟାଟସ୍ରେ କେବେ ଭ୍ୟାଲିଡେଟ୍ କରାଗଲା ନା 15 ଜୁନ୍ 2024ରେ। ଯଦି ଆପଣଙ୍କୁ ଏମିତି ଗ୍ରୀନ୍ କଲର୍ରେ ଭ୍ୟାଲିଡେଟେଡ୍ ଶୋ କରୁଛି ଏବଂ ଫଣ୍ଡ ଷ୍ଟାଟସ୍ରେ ଆପଣଙ୍କର ଏମିତି ଆପ୍ରୁଭଡ୍ ହେଇଯାଇଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, 18 ଜୁନ୍ 2024ରେ ସରକାରଙ୍କ ଦ୍ୱାରା ଟଙ୍କାଟି ଟ୍ରାନ୍ସଫର କରାଗଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଟଙ୍କା ଆସିଲା ପରେ ଏଠି ଯେଉଁ କ୍ରେଡିଟ୍ ଷ୍ଟାଟସ୍ରେ "Payment pending at bank" show କରୁଛି, ସେଇ ଜାଗାରେ ଆପଣଙ୍କୁ ଏମିତି ପେମେଣ୍ଟ ସକ୍ସେସଫୁଲି ବୋଲି ଶୋ କରିବ ଏବଂ ଏଠି ଆପଣଙ୍କର PFMS transaction ID, UTRN number, credit date, କେଉଁ ଡେଟ୍ରେ ଆପଣଙ୍କର ସେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଲା ଏବଂ ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟର ଯେଉଁ ଲାଷ୍ଟ ଚାରୋଟି ନମ୍ବର, ସେଇଟା ଆପଣଙ୍କୁ ଶୋ କରୁଥିବ। ତ ଏଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ସେଇ ପିଏମ୍ କିଷାନର ଟଙ୍କାଟି ଟ୍ରାନ୍ସଫର କରାଯାଇଛି। ଏହା ଛଡ଼ା ଯଦି ଆପଣଙ୍କର ଏଠାରେ ଏମିତି ଭ୍ୟାଲିଡେଟେଡ୍ ଶୋ କରୁନାହିଁ ଏବଂ ଆପ୍ରୁଭଡ୍ ହେଇନାହିଁ, ତାହେଲେ କେଉଁ କାରଣ ପାଇଁ ଆପଣଙ୍କୁ ଏଇ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କାଟି ମିଳୁନାହିଁ, ତାର ରିଜନ୍ ବା କାରଣ ଆପଣଙ୍କୁ ଏଠାରେ ଏରର ଡିସ୍କ୍ରିପସନ୍ ଜାଗାରେ ଶୋ କରୁଥିବ। ତ ଯାହା ବି ଏଠାରେ ଆପଣଙ୍କର ଅସୁବିଧା ରହିଛି, ସେଇଟା ଆପଣଙ୍କର ସଲ୍ଭ କଲା ପରେ ଆପଣ ତାପରେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପାଇବେ। ତ ଯଦି ଆପଣଙ୍କର ଏମିତି ଭ୍ୟାଲିଡେଟେଡ୍ ଏବଂ ଆପ୍ରୁଭ୍ଡ ହେଇଯାଇଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବ। ତ ଏଇ ପିଏମ୍ କିଷାନ ଯୋଜନାର ଯେଉଁ 17ତମ କିସ୍ତି ଟଙ୍କାଟି ମିଳିବା ପାଇଁ ଯାଉଛି, ସେ ବାବଦରେ ଅଫିସିଆଲ ଅପଡେଟ୍ଟି ଆମର pmkisan.gov.in ୱେବସାଇଟ୍ରେ ମଧ୍ୟ ଦିଆଯାଇଛି। ଏଠାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, "Honourable Prime Minister will release the 17th installment of PM Kisan scheme on 18 June 2024." ଅର୍ଥାତ୍ 18 ଜୁନ୍ 2024ରେ ମିଳିବାକୁ ଯାଉଛି ଆପଣଙ୍କର ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା। ତ ଏମିତି ପ୍ରୋସେସରେ ଆପଣଙ୍କର ପିଏମ୍ କିଷାନ ଯୋଜନାର ପେମେଣ୍ଟ ଷ୍ଟାଟସଟି ଆପଣ ଅନଲାଇନରୁ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.